ଏକ ନମ୍ବର ପିଲା। କ'ଣ ହେଲା? ନାଇଁ, ମୁଁ ତମର କୌଣସି କଥା ଶୁଣିବିନି। ସେ ଫିଲ୍ମରେ ରାଣୀ ପଣ୍ଡା ହିରୋଇନ ହବା ଫାଇନାଲ। ହେ, ତମେ ରଖ।
ସାର୍ ନମସ୍କାର ସାର୍।
ନମସ୍କାର।
ଆପଣ ଏଠି?
ରାଣୀ ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ। ରାଣୀ ମ୍ୟାଡ଼ାମ, ବିଶ୍ୱାସ କର, ତୋର ଭିତର ମହାନତାଟାକୁ ମୁଁ ଜାଣିପାରିଲିନି। ବାହାର ଲୋକ କଥାରେ ପଡ଼ି ସେଦିନ ମୁଁ ତମ ଘରୁ ବିଦା କରିଦେଇଥିଲି। ବିଶ୍ୱାସ କର, ଏବେ ବି ତମ ନାରଙ୍ଗୀ ରଙ୍ଗର ନାଇଟଟା ମୋ ବାଲକୁନିରେ ଶୁଖୁଛି। ତମେ ଯୋଉ ଗୋଲ ତକିଆରେ ମୁଣ୍ଡ ଦିଅ, ଉତ୍ତର ଦକ୍ଷିଣ ସେମିତି ପଡ଼ିଛି। ଗାଧୁଆର ଖୋଲା, ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ଲାଇଟ୍ ଜଳୁଛି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ରାଣୀ ମ୍ୟାଡ଼ାମ। କହିବ ଯେ ତମ ଗୋଡ଼ କାହିଁ, ତମ ଗୋଡ଼ ଦେଖେଇଲ।
ଓହୋ, ମୁଁ ଆପଣଙ୍କୁ ଦୋଷ ଦଉନି, ସବୁ ଦୋଷ ମୋ ଭାଗ୍ୟର।
ନାଇଁ ଆଜ୍ଞା, ସବୁ ଦୋଷ ମୋର ଆଜ୍ଞା, ତମ ଗୋଡ଼ ଦେଖେଇଲ।
ଓହୋ, କହିଲି ପରା ସବୁ ଦୋଷ ମୋ ଭାଗ୍ୟର। ଦେଖନ୍ତୁ ଆଜ୍ଞା, କଥା କ'ଣ କି, ଖବରକାଗଜରେ ଦେଖିବାକୁ ପାଇଲି ଆପଣଙ୍କର ପ୍ରଡକ୍ସନ ହାଉସ୍ ପାଇଁ ଗୋଟେ ହିରୋଇନ ଦରକାର। ସାର୍, ମୋତେ କିଛି କାମ ମିଳିବ କି ସାର୍?
ଆରେ କାମ ମିଳିବ କ'ଣ, ତମ ପରା ହିରୋଇନ ହବା ଫାଇନାଲ।
ସାର୍, ଆପଣ ସତ କହୁଛନ୍ତି?
ଆରେ ସତ କହୁଛି।
ମତେ ଫିଲ୍ମରେ ହିରୋଇନ ମିଳିବ?
ହଁ।
ସାର୍ ଦେଖନ୍ତୁ ସାର୍, ମତେ ଯେମିତି ସମସ୍ତେ କହୁଛନ୍ତି ମୁଁ ନଙ୍ଗୁଳି ନର୍ତ୍ତକୀ, ନାଇଁ ସାର୍, ମୁଁ ବଢ଼ିଆ ଅଭିନୟ ବି କରିପାରେ। ହଁ, ମତେ ଆପଣ ଥରଟେ ଚାନ୍ସ ଦେଇ ଦେଖନ୍ତୁ, ତାପରେ ଜାଣିପାରିବେ।
ସେ ଶଳା କିଏ କ'ଣ କହୁଛି, ସେ ଶଳା ସହିପାରୁନାହାନ୍ତି କହୁଛନ୍ତି। ହେଲା, ତମେ ସେସବୁ କଥା ଛାଡ଼, ତମେ ଫିଲ୍ମରେ ହିରୋଇନ ହବା ଫାଇନାଲ।
ଧନ୍ୟବାଦ ସାର୍।
ଆଉ ଯଦି ବିଶ୍ୱାସ ନ ହେଉଛି ତାହେଲେ ଠିକ୍ ଅଛି, ମୁଁ ଅଫିସର ପିଲାଟାକୁ ଡାକି ଦେଉଛି, ତମେ ଏଗ୍ରିମେଣ୍ଟରେ ସାଇନ୍ କରିକି ତମେ ଚେକ୍ଟା ନେଇଯିବ।
ସାର୍।
ଅର୍ଜୁନ, ଅର୍ଜୁନ, ହେ ଇରେ ହେ, ସେ ପ୍ରାୟ ଛୁଟିରେ ଯାଇଛି।
ସାର୍, ସେସବୁର କିଛି ଆବଶ୍ୟକତା ନାହିଁ, ମୋତେ ଖାଲି କହୁନାହାନ୍ତି ମୋ କାମଟା ଫାଇନାଲ ତ?
ଫାଇନାଲ, ଠିକ୍ ଅଛି। ତମେ ଯଦି ବିଶ୍ୱାସ ନ କରୁଛ ତାହେଲେ ମୁଁ ଡ୍ରେସ୍ ଡିଜାଇନରକୁ ଡାକି ଦେଉଛି।
ଆଜ୍ଞା।
ସେ କଷ୍ଟମ ପାଇଁ ମାପଟା ନେଇଯିବ। ଆମ ପ୍ରଡକ୍ସନ ହାଉସର କିଛି ଭଡ଼ାରେ ଆସେନି, ସବୁ ନିଜର। ହେଲା, ମୁଁ ଡାକି ଦେଉଛି। ଖଲିଦ, ଖଲିଦ।
क्या हुआ साहब?
ହଁ, ଇଏ ହେଲା ଆମ ରାଣୀ ମ୍ୟାଡ଼ାମ। ଆଗାମୀ ଯେଉଁ ଫିଲ୍ମଟା ତିଆରି ହେଇଯାଉଛି ସେଇଥିରେ ଏଇ ହିରୋଇନ।
ଜି। ଜି, ହଜୁର, ଜି, ହଜୁର।
ଫାଇନାଲ ହେଇସାରିଛି। ତମେ ଗୋଟେ କାମ କର, କଷ୍ଟମ ପାଇଁ ମାପଟା ଯା।
ठीक है, मैम।
ଇରେ, ଇଏ କ'ଣ?
ये रानी मैडम बहुत बड़ा आर्टिस्ट है ना, इसीलिए मेरा हाथ कंपता है।
କମତା ହେ?
कंपता है।
ହେ ଦିଅ ମଧ୍ୟ ଅନାପଣା ପ୍ରଡ୍ୟୁସର ହେଇପାରେ।
जी।
ସ୍ପଟ ବୟ କାମ ବି କରିଛି।
ହଜୁର।
ମେକଅପ୍ ଦେଇଛି।
ଜି।
ବାଳ ସାଇଜ କରିଛି, ମାପ ନେଇଛି।
जी हजूर।
ମୁଁ ମାପ ନେଉଛି, ତମେ ଲେଖ।
हाँ, मैं लिखता हूँ।
ଲେଖ।
हाँ जी।
ହାତ 8।
8।
ଅଣ୍ଟା।
ଆଣ୍ଟା ଟିକେ ଚାପିକି ନେବେ ହଜୁର, ଆଣ୍ଟା।
ଅଣ୍ଟା 34, 34।
ଆଣ୍ଟା 34।
ଛାତି।
ହଁ, ଟିକେ କଷିକି ନେବେ ହଜୁର, ହିରୋଇନ କଷ୍ଟ୍ୟୁମ ହବ ନା। ଭାଇନା, ମାଡ଼ଟା ସେଠିକି ହେଲା, ମୋ ଏଠି ଝାଇଁ ଝାଇଁ।
ଚୁପ୍!
କେମିତି ଲାଗିଲା?
କେମିତି ଲାଗିଲା କ'ଣ ବେ? ମୋ ଥଟା କରୁଛୁ?
ନା, ମାଡ଼
କଲିକତାର ମିଷ୍ଟି ମିଷ୍ଟି ରସଗୋଲା।
ମିଷ୍ଟି ସେଠି ମାଡ଼ ହେଲା, ଏଠି ଝାଇଁ ଝାଇଁ ହେଇଗଲା।
মিষ্টি মিষ্টি রসগোল্লা। ম্যাডাম, আর একটু দাও না।
ଦାও, ଆରଟା ଦାও।
আর একটু দাও।
ଦାও।
আর একটু দাও। ଅନାପଣା ଗାଲକୁ ଥାପଡ଼ ମାରୁଛୁ ତ ଅବସ୍ଥା ଆଜି ଏମିତି କରିବି, ଆଇନା ଦେଖିବାକୁ ବି ଭୟ କରୁ ପାଇଁ।
ଦେଖନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋର ହିରୋଇନ ହେବା ଦରକାର, ମୁଁ ମୋ ଗାଁକୁ ପଳେଇବି।
ମୋର ତୁ ଦରକାର।
ମୋର ବି ଟିକେ ଟିକେ ତୁ ଦରକାର।
ଆପଣ ପୁଣି ଏଠି?
ହଁ, କଣ କହୁଥିଲୁ? ମୁଁ ଭାଡୁଆ ମାଲିକ ନାଇଁ? ଟଙ୍କା 200ରେ ଥେଇ ଥେଇ ହଉଥିଲୁ, 500ରୁ 5000 ମୁଁ ତୋତେ ଦେଖେଇଲି। ସୋସିଆଲ ମିଡିଆରେ ତୁ ମତେ ଶୋଧିବୁ ଆ?
ନାଇଁ ଆଜ୍ଞା।
ଆଉ?
ମୋର ଭୁଲ ହେଇଯାଇଛି, ମୁଁ ଆଉ।
ସୋସିଆଲ ମିଡ଼ିଆରେ କାହାକୁ ବି ସୋଦାସୋଦି କରିବିନି। ମତେ ଛାଡ଼ି ଦିଅନ୍ତୁ।
ହଁ।
ମୋର ହିରୋଇନ ହେବା ଦରକାର ନାହିଁ, ମୁଁ ଗାଁକୁ ପଳେଇବି।
ଆମର ତୁ ଦରକାର, ତୁ।
ଦରକାର ବାସ୍। ଆମର କେବଳ ଭାଇନା, ଏଟା ସେନ୍ସ ଚାଲିଗଲା ମ।
ମରିଯାଇନି ତ?
ପାଣି ଛିଞ୍ଚି ଦେଇଛି, ବଞ୍ଚିବ।
ଏ ପୋଲିସ ଆସିଯିବେ, ଚାଲ ପଳେଇଆ, ପଳେଇଆ ଚାଲ।
କଣ କରିବା? ତା ଆଗରୁ ସାଇଡ୍ ହେଇଯିବ। ଚାଲ।
ରକ୍ତ ଛିଟା ପଡ଼ିବ।
ଏ ତୁ ହିରୋଇନ ହବୁ।
ଶଳା ବ୍ରାହ୍ମଣ ଛୁଆଟାକୁ ବଳାତ୍କାର କରୁଛ, ଦେବିନି ମୁଁ ତମକୁ।
ମୋ ଛୁରୀଟା ଦେ।
ହିରୋଇନ ବେ, ହିରୋଇନ ବା ବେ, ତୁ ହିରୋଇନ ବେ, ତୁ ହିରୋଇନ।
ଆରେ କୁଆଡ଼େ ଚାଲି ଯାଉଛ ଓ ମଣିଷ ପଶୁ? ଶଳା ରାଣୀପଣ୍ଡାଟାକୁ ଚରିତ୍ରହୀନ କହୁଥିଲ ଯେ ତମ ମନ ଶାନ୍ତି ହେଲାନି। ଶଳା ସତ ସତିକା ତମେ ମନଟାକୁ ବେଶ୍ୟା ସଜେଇଦେଲା। ନାଇଁ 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 ନାଇଁ, ଆଉ ମୁଁ ବଞ୍ଚିବିନି, ଆଉ ବଞ୍ଚିବିନି ମୁଁ, ନା ଆଉ ବଞ୍ଚିବିନି। ଆଜି ମୁଁ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ ନିଜକୁ ଆଜି।
ରାଣୀ, ରାଣୀ, ଶୁଣ ଶୁଣ ରାଣୀ, ରାଣୀ,
ଛାଡ଼ ମତେ। ଆଜି ରାଣୀପଣ୍ଡା ରକ୍ତ ପିଆ ଚାମୁଣ୍ଡା ପାଲଟି ଯାଇଛି, କାହାରିକୁ ଛାଡ଼ିବନି ସେ, ତମକୁ ବି ଛାଡ଼ିବନି। ଯା
ନାଇଁ ନାଇଁ ରାଣୀ, ରାଣୀ,
ଯା।
ରାଣୀ, କଣ ହେଇଛି ତମର? ତମେ ହୋସକୁ ଆସ।
ଦେହରେ ଜୀବନ ଥିଲେ, ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହରୁ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ନିଶ୍ୱାସରେ ବିଷ ଭରିଦେଲେ, ମୋ ବିଶ୍ୱାସରେ ବିଷ ଭରିଦେଲେ, ମତେ ସେମାନେ ବେଶ୍ୟା ସଜେଇଦେଲେ।
ରାଣୀ, କିଏ ତମର କଣ କରୁଛି? ତମେ କାହା କଥା କହୁଛ?
ଆରେ ତମରି ଭଳି ବଡ଼ ବଡ଼ିଆ ବାବୁ ମାନେ ଆଜି ରାଣୀପଣ୍ଡାଟାକୁ ସତ ସତିକା ବେଶ୍ୟା ସଜେଇ ଦେଇଛନ୍ତି।
ତାମାନେ ତମେ
ଗୋଟାଏ ଧର୍ଷିତା।
ଶୁଣ, ତମେ ବ୍ୟସ୍ତ ହୁଅନି। ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେବା।
କଣ ଲାଭ ହବ ମ୍ୟାଡାମ?
ଲାଭ ହବ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡାମ? ବେବିନା, ରୁବିନା, ଛବିନା, ଛୋଟ ଝିଅ ପରୀର ବଳାତ୍କାର ମାନେ ଯାଆନ୍ତୁ ଦେଖିବେ, ଆଜି ବି ସେମାନେ ତାଙ୍କ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି। ଆରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଥିଲେ ପଇସା ପକେଇ ଓକିଲ କିଣି ଲଢ଼ି ହୁଏ। ହେଲେ ମୁଁ ତ ଗୋଟାଏ ଗରିବ ନାଚ ବାଲିଟେ, ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ସରକାର ଅଛି।
ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।
ସରକାରୀ ଓକିଲ, ମହିଳା ସଂଘ, ଆରେ ସମସ୍ତେ ତ ସରକାର। ବଳାତ୍କାର କରୁଥିବା ବଳାତ୍କାରୀ ବି ସରକାର। ଏଇ କଥା ମୁଁ ଯଦି ଯାଇ ପୋଲିସକୁ କହିବି, ପୋଲିସ ମତେ ବହେ ପିଟିବ। ଏଇ କଥା ଯଦି ଯାଇ ଏସପିକୁ କହିବି, ଏସପି ସିଧା ମତେ ହାଜତରେ ପୁରେଇ ଦବ। କିଏ ଲଢ଼ିବ ମୋ ପାଇଁ? ଆରେ କିଏ ଲଢ଼ିବ ମୋ ପାଇଁ?
ମୁଁ, ଇଏ କୃଷ୍ଣା ତମ ପାଇଁ ଲଢିବ।
କଣ କଲେ କୃଷ୍ଣା? ତମେ ତାଙ୍କ ପାଇଁ ଲଢିବ?
ହଁ, ମୁଁ ଲଢିବି। ତମର କୁଆଡେ ଯିବା ଦରକାର ନାହିଁ ରାଣୀ, ଚାଲ। ତମେ ଏବେ ମୋ ସହିତ ଚାଲ।
କୃଷ୍ଣା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏ କଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନବା କଥା ଚିନ୍ତା କରୁଛ କେମିତି? ଆରେ ଲୋକମାନେ ତମକୁ କଣ କହିବେ?
ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ, କେତେ ଲୋକ କେତେ କଥା କହିବେ।
ତମ ବାପା ମା କଣ ଘରେ ରାଣୀକୁ ଆଶ୍ରୟ ଦେବେ?
କାହିଁକି ଦେବେନି? ଏଥିରେ ରାଣୀର ଦୋଷ କଣ?
ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ କିଛି ବୁଝିପାରୁନ କେମିତି?
ବୁଝିଛି ବୋଲି ତ କହୁଛି, ରାଣୀ ଏବେ ମୋ ସହିତ ମୋ ଭଡ଼ା ଘରକୁ ଯିବ।
ଶୁଣ, ତମେ ମୋ ସହିତ ଚାଲ, ତମକୁ ମୋ ଗାଡ଼ି ନେଇ ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ସୋନାଲି, ରାଣୀକି ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି। ଏବେ କିନ୍ତୁ ସେ ଗୋଟେ
ସୋନାଲି, ମୁଁ କୋଉ ନାଚ ବାଲିକି ଚରିତ୍ରହୀନାକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ।
କୃଷ୍ଣ,
ମୁଁ ଜାଣିଛି, ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦବ। ହେଲେ ତମେ ବୋଧେ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ପାପ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ। ଗୋଟେ ବେଶ୍ୟାକୁ ସେ ସତୀ ସଜାଇ ଦେଇଥାଏ, ସେଇଟା ହଉଛି ଟୋପାଏ ସିନ୍ଦୁର।
ତାମାନେ ତମେ?
ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ ସାତ ଘେରା ବୁଲିଗଲେ ଇଏ ରାଣୀ ବି ସୁନା ଭଳି ଚକଚକ କରିବ।
କୃଷ୍ଣ!
ୟେସ୍, ଇଏ ରାଣୀ ବି ସୁନା ଭଳି ଚକଚକ କରିବ। ଆସ ରାଣୀ, ତମେ ଏବେ ମୋ ସହିତ ଆସ। ଆରେ ଆସ ରାଣୀ, ମୋ ସହିତ ଆସ ତମେ।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଥିଲା ଛୁଆରେ ତୋର।